Happy Diwali, happy Diwali, happy Diwali, happy Diwali.
ତ ହେଲା ନା ଯେ ନା ପୂଜା ଟାଇମ୍ ଲାଗି। Hello, good morning, welcome to my channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ଆକ୍ଚୁଆଲି ଦିୱାଲି ଏ, ଆଉ ସୋ ସମସ୍ତଙ୍କୁ ମୋର ତରଫରୁ ହ୍ୟାପି ଦିୱାଲି। ଆଉ ଆଜିର ଟୋଟାଲ୍ ଦିୱାଲିର ଭ୍ଲଗ୍ ମୁଇଁ ଆପଣଙ୍କୁ ଇଥି ଦେମି, so stay tune my video. ଆଉ ଯେନ୍ମାନେ ବି ନ୍ୟୁ ଭ୍ୟୁଅର୍ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ଯାଉନ୍, ଭିଜିଟ୍ କରୁନ୍, ଆଉ ଭଲ୍ ଲାଗଲେ ଅବଭିୟସଲି ଲାଇକ୍ କରିବେ, ଆଉ ରେଡ୍ ବଟନ୍ ଯେନ୍ଟାକି ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାହିଁ। ସୋ ସମସ୍ତଙ୍କୁ ଏଗେନ୍ ମୋର ହ୍ୟାପି ଦିୱାଲି।
ଦିୱାଲିର ମର୍ଣ୍ଣିଂରେ ବାପା ପୁରା ଲାଗି ପଡ଼ିଛନ୍ ଆମର୍ ଘରକେ ପୁରା ସଜାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମେ ଏଇଟା କାଲି ରାତିରେ ଜଷ୍ଟ ଆନିଥିଲୁ ଆମର୍ ଡୋର ଡେକୋରେସନ୍ ସାମାନଟା।
କାଣା କରିବ?
ଫୁଲ ତୁଲି ଯାଉଛି।
ଆଚ୍ଛା, ଗାଧି ସାରିଲ ନା? ୱାଓ।
ସବୁଆଡ଼େ କିଛିଟା କାମ କମ୍ପ୍ଲିଟ୍ ହେଇସାରିଲା ପରେ ବାପା ଏଇଟା ମେନ୍ ଡୋରରେ ଏବେ ଲିଚୁ ଲାଇଟ୍ ଲଗଉଛନ୍। ଆଉ ଘରେ ଯଦି ଦିୱାଲି ଥିବା ଆଉ ଲିଚୁ ଲାଇଟ୍ ନାଇଁ ଲାଗ୍ବା, ତ ପୁରା ଦିୱାଲିଟା ଦିୱାଲି ବାଗିର୍ ନାଇଁ ଲାଗେ। ତ ଆମର ସବୁ ପ୍ରିପେୟାର ପୁରା ସବୁ ଠିକ୍ ହେଇ ଦେଖୁନ୍, ଲିଚୁ ଲାଇଟ୍ ବି ଲାଗିଗଲା, ଡୋରର ଡେକୋରେସନ୍ ବି ସରିଗଲା।
ଏତେ ନାନାକେ ଟିକେ ଦେଖିଦି। ଏତେ ଗଲା ଦେଲାନି।
ଶାଢ଼ୀ ପିନ୍ଧିଥିଲି।
ଶାଢ଼ୀ ପିନ୍ଧିଥିଲା ସିନା।
ନାଇଁ ଗୋ, ଏଟା
ପାର୍ଟି ଦେଲ। ଯିବ ତ?
ଯିମି ଯେ, ଶାଢ଼ୀ ପିନ୍ଧିଥିଲି।
ଆରବି, ଆରବି, ଏଟା କାଣା କରୁଛୁ? ଏଟା କାଣା ଏଟା?
ଦିୱାଲିର ପ୍ରିପାରେସନ୍ ଯେତେ କଲେ ବି କମ୍ ଏ। ତ ଆମେ ଭାବିଲୁ କି ପହିଲା ଟିକେ ଆମର ଖାନା ପିନା ଲଞ୍ଚର ଟିକେ କିଛିଟା ଆଇଟମ୍ ବନେଇ ସାରିଲା ପରେ ଫିର୍ ଦିୱାଲିର କାମରେ ଲାଗମୁ। ତ ଏଇଟା ଆଜି ମୋର୍ ଭାଗରେ ପଡ଼ିଛେ ଏଇଟା ବାଇଗଣ ଭଜା। ତ ବାକି ତ ସବୁ ହେଇଗଲାନ, ଖାଲି ବାଇଗଣ ଭଜାଟା ଥିଲା, ଯେନ୍ଟାକି ମୁଁ ଏଇଟା କରିଦଉଛେ। ଆଉ ଆଜି ଦିୱାଲିର ରାତିରେ ବହୁତ ସାରା ଏନ୍ଜୟ କରବାର ଅଛି, ତ ତାର ମଜା ତ ମୋତେ ଏବେନୁ ହିଁ ଏକ୍ସାଇଟେଡ଼ ଲାଗୁଛି। ତ ଫାଷ୍ଟ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ କମ୍ପ୍ଲିଟ୍ କରିସାରସି।
ମା ଆସିଛେ ଆମର ଘରକେ।
Happy Diwali, happy Diwali.
Same to you. Dick tick tick.
Deepa, happy Diwali, Deepa.
କାଣା କାମ ଥିଲା ତୋର?
ହଁ ବୋ, ସେ ରଙ୍ଗୋଲି ଆନି ଆସିଥିଲି।
ସେ ରଙ୍ଗୋଲି ଆନଲୁ, ସବୁ ମାର୍କେଟିଂ କଲୁ?
ହଁ।
Happy Diwali to all.
Happy Diwali.
ଏଇଟା ଆମର ଘରକେ ଏଇଟା ସୋମା ଆସିଛେ। ହ୍ୟାଲୋ, ସମସ୍ତଙ୍କୁ ଆମର ତରଫରୁ ହ୍ୟାପି ଦିୱାଲି। ହଉ, ଠିକ୍ ଅଛି। ନେକ୍ସଟ ତାପରେ କାଣା, ଏବେ ତ ବହୁତ ସାରା କାମ ଅଛି ଆଜି। ମୋତେ ଝୁଣ୍ଟି ଦେବାର ଅଛି, ତାପରେ ରଙ୍ଗୋଲିର ସବୁ ପୂଜାର ସାମାନ ସବୁ କରବାର ଅଛି, ବହୁତ ସାରା କାମ ଅଛି। ଏବେ ତ ଟାଇମ୍ ହେଇଗଲା 12 ବଜେ, ଆମକୁ ଲଞ୍ଚ କରବାର ଅଛି, ଫିର୍ ଡିନର କାଣା କରମୁ ଯେ ଏବେ ତକ ତ ବି ଡିସାଇଡ୍ ନାଇଁ ହେବାର। ତ ସବୁ ମୁଇଁ ଆପଣଙ୍କୁ ଇଥି ହିଁ କହେମି। ଆରେ, ଏଇଟା ମା ଆସିଲେ ନ। ମା, ହ୍ୟାପି ଦିୱାଲି।
ୱାଓ, ମା ଏଟା ଖାନା ଦେଇଛନ୍, ସ୍ପେସିଆଲ ଦିୱାଲି ସ୍ପେସିଆଲ ଖାନା।
କାଣା ଦେଇଛନ୍? ୱାଓ।
ଏଇଟା ସବୁ ଫେର୍ ଦେବା, ବ୍ଲଗ ଛାଡ଼ବା।
ବସ ମା, ବସ। ଇ ସୋମାର ମଜା ନ, ଠିକ୍ ଆସଲା ବେଲ୍ ମା ଏଇଟା ଆନି ଦଉଛନ୍। ମଜା ନ ସୋମା।
ହ୍ୟାପି ଦିୱାଲି। ଆସ, ଆସ, ବସ ଏଇନା।
ବସ ଟିକେ ମା, ବସ।
ମୁଇଁ ମା ଆଉ ସୋମାକେ ନାଇଁ ଦେଖବାର୍, କାହିଁ ଗଲି? ଆରେ, ଦୁଇ ଜଣ ମା ଝିଅ ତ ପୁରା ଇନ ଅଛନ୍ ଆଉ ତାଙ୍କର୍ ଗସିପ୍ରେ ଲାଗି ଯାଇଛନ୍। ଆଉ ଏନ୍ତା କଥା ମାନେ ନା କେଭେ ବି ନାଇଁ ସରେ, ମା ଝିଅର ରିଲେସନ୍ ହିଁ ହେନ୍ତା ଏ। ନେକ୍ସଟ ଆସିଗଲା ଆମର୍ ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ହେଇଥିଲା ଖିଚଡ଼ି, ଖଟା ଆଉ ରାଇସ୍। ଖଟା ଆଉ ସବୁଥିରୁ ସ୍ପେଶାଲ୍ ଆଜି ମୁଇଁ କରିଥିଲି ଦହି ବାଇଗଣ ଆଉ ପନିର।
ଲଞ୍ଚ କରି ସାରିଲା ପରେ ଏବେ ମୁଇଁ ଝୁଟି ଦେବାର ମୋର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବା। ଯାଉଁ ଝୁଟି କେନ କେନ ଅଛେ ଦେଖମା। ଟାଇମ୍ ଦେଖୁନ୍ ହେଇଗଲା ନା, 3:30 ହେଇଗଲା ନା। ବାକି ମୋର ଝୁଟିର ଏବେ ବି ନାଇଁ ହେବାର୍ ଥିଲେ ସବୁ ଆରେଞ୍ଜ କରବାର୍ ଲାଗି ପଡ଼ବା। ବହୁତ କିଛି କରବାର ଅଛି ଆଉ ଟାଇମ୍ଟା ଆମର ପାଖେ କମ୍ ଅଛି, ତ କର୍ମା। ଏଇଟା ମାନେ ତ ଆନିଦେଲି ନ, କାଣା କାଣା ଅଛି ଯାଇକି ଦେଖବାର୍ ଲାଗି ପଡ଼ବା।
ଇ ସବୁ କଲର୍ ମାନେ ଏଇଟା ଅଛି, ଆଉ ରଙ୍ଗୋଲି ତ କଲର୍ ନାଇଁ ଥିବା ତ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ କିଣିକରି ଆନିଛନ୍ ବାପା ଏତ୍କି ସାରା ସବୁ କଲର୍। ତ ଏବେ ମୋ ରଙ୍ଗୋଲିଟା ଷ୍ଟାର୍ଟ ହେବା।
ଏବେ ଆମେ ଷ୍ଟାର୍ଟ କର୍ମା ଆମର୍ ଝୁଟିର ପ୍ରୋଗ୍ରାମ୍। ମୁଇଁ ଏବେ ତକ୍ ଡିସାଇଡ଼୍ ନାଇଁ କରିପାରବାର୍ ତାଲି ମୁଇଁ କେନ୍ତା ଟାଇପ୍ର ଝୁଟି ଦେମି। ଦେଖୁଁ, ଭଲସେ ତ ଦେବାର୍ ଲାଗି ପଡ଼ବା, ଯେହେତୁ ଦିୱାଲୀ ୱାନ୍ ଇୟର୍ରେ ଥରେ ଆସୁଛି। ତ ଦେମା। ଦେଖୁଁ ମୁଇଁ କେନ୍ତା କେନ୍ତା କରୁଛେ, ଆପଣ ସବୁ ସରିଲା ପରେ ମୋତେ ବତାବେ ସେ ଝୁଟିଟା କେନ୍ତା ହେଇଛି। ଏଇଟା ମା ଆଉ ମୁଇଁ ଏଇଟା ବନଉଛୁ, ଏବେ ରଙ୍ଗୋଲି ଷ୍ଟାର୍ଟିଂ ହେଇଛି।
ଗୋଟେ ଗୋଟେ ଖଣ୍ଡେ।
ଟାଇମ୍ ଆକ୍ଚୁଆଲି ହେଇଯାଇଥିଲା ନ, 4:35 ହେଇଥିଲା ନ। ତ ମା କହିଲେ କି ଚାଲ, ତତେ ମୁଁ ଟିକେ ହେଲ୍ପ କରିଦଉଛେ। ଆଉ ଜାଣିଛନ୍, ଏକତା ହିଁ ବଳ ବୋଲିକରି। ତ ଆମେ ତ ଏଇଟା ରଙ୍ଗୋଲି କାଟବାରେ ଲାଗିଯାଇଛୁ। ତ ରିଜଲ୍ଟଟା ଆପଣଙ୍କୁ ଟିକେ ପରେ ଦେଖାହେବା। ଏଇଟା ଦେଖୁନ୍ ତାର ରିଜଲ୍ଟ ରଙ୍ଗୋଲିର କେନ୍ତା ହେଇଛେ। ରଙ୍ଗୋଲି ମା ଆଉ ମୋର୍ ଦ୍ୱାରା ଯେତ୍କି ହେଇଛେ କରିଛୁଁ। ଆଉ ଜଲ୍ଦି ବହୁତ କମ୍ ଟାଇମ୍ ଥିଲା ବୋଲିକରି ବେଶୀ ବଡ଼ ନାଇଁ କଲୁ, ଆଉ ଯେତ୍କି ନର୍ମାଲ୍ ଯେତ୍କି କରବାର୍ ଥିଲା ସେଟା କରିଦେଲୁ। ତ କେନ୍ତା ହେଇଛେ ମୋତେ ସିଓର କମେଣ୍ଟରେ ବତାବେ, ଆମର ଦିୱାଲିର ରଙ୍ଗୋଲି କେନ୍ତା ହେଇଛି ଯେ। ଦେଖୁନ୍ ଦେଖୁନ୍ ଆସିଗଲା ଆମର ଇଭିନିଂ ଟାଇମ୍।
ଏବେ ମୁଇଁ ଝୁଟି ଦେଇ ସାରିଲିନ। ଝୁଟି ପରେ ଏବେ ସଲତା ଦେଇକରି ବତିର କରାହେବା। ଆଉ ସବୁ ପାଖେ ଆଜି ବତିରଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଅଛି। ଏଇଟା ଦେଖୁନ୍, ସୋ କ୍ୟୁଟ୍, ଏଲିଫେଣ୍ଟର ଉପରେ ବତି ଅଛି, ବହୁତ ସୁନ୍ଦର ଦିଶୁଛି ନା? ଦେଖୁନ୍, ସୋ କ୍ୟୁଟ୍। ତ ଇତାର ଉପରେ ଆମେ ଯଦି ରଖମା ବେଲେ ବହୁତ ସୁନ୍ଦର ଦିଶବା। Tap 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 tap.
ଇ କ୍ୟୁଟ୍ ସା ହାତୀଟା ମୁଇଁ ଅନଲାଇନ୍ରେ ଘିନିଥିଲି, ଆଉ ଏବେ ବି ସାୟଦ ଥିବା, ଯଦି ଆଉଟ୍ ଅଫ୍ ଷ୍ଟକ୍ ଥିବା ବେଲେ ତ ବେଡ୍ ଲକ୍ ହେ।
ମୁଇଁ ମୋର ଆପଣଙ୍କୁ ଝୁଟି ଦେଖାମି। ହ୍ୟାପି ଦିୱାଲି।
ଫାଇନାଲି ଇଟା ଆମର ଦେଖୁନ୍ ଦିୱାଲି ନାଇଟ୍। ଆମର ସରାଉଣ୍ଡିଂରେ ଯେତ୍କି ବି ଅଛି ଘର୍ ପୁରା ସମସ୍ତେ ପୁରା ଲିଚୁ ଲାଇଟ୍ରେ ତାଙ୍କର୍ ଘରକେ ପୁରା ସଜେଇ ଦେଇଛନ୍। ଆଉ ଆମର ବି ଘରର ବି ସଜାବାର ଅଛି। ଆଉ ବହୁତ ବଢ଼ିଆ ଦିଶି। ଦିୱାଲି ଗୁଟେ ହିଁ ଫେଷ୍ଟିଭାଲ୍ ଯେନ୍ଟାକି ଘରମାନଙ୍କୁ ଏତେ ସୁନ୍ଦର ସଜାସନ୍, ଆଉ ମହାପ୍ରଭୁ ଆଉ ବାଧ୍ୟ ତାମାନେ ଘରକେ ହିଁ ଆସିବେ, ଏତେ ସୁନ୍ଦର ତାମାନେ ହେସି। ତ ଚାଲୁନ୍, ଆମର୍ ଘରର ସବୁ ଆପଣ ଭ୍ୟୁ ଦେଖୁନ୍, କେନ୍ତା ହେଇଛି ଦିୱାଲି ନାଇଟ୍, ମୋତେ ସିଓର କହିବେ।
ଏଟା ମହାପ୍ରଭୁ ଘର ବି ଦେଖ ସଜା ହେଇଛି। ବତୀ ମାନେ ସବୁ ତେଲ ଦେଇକରି ରେଡି ହେଇଯାଇଛେ, ଜଲାବାରଟା ଅଛି। ଏବେକା ଝୁଟି ତ ଦିଆ ହେଇ ସାରିଲାନ ସବୁଆଡ଼େ। ଆପଣମାନେ ଦେଖୁଥିଲେ, ପୁରା ଲିଚୁ ଲାଇଟ୍ ପୁରା ସବୁଆଡ଼େ ପୁରା ପୁରି ହେଇଯାଇଛେ। ଆଉ ଏବେ ମୁଁ ବତି ବି କରିଲା। ମା ଏବେ ପୂଜା କରବେ, ପୂଜାର ଟାଇମଟା ପଲେଇ ଆସ। ଦେଖ ମା କାଣା କରୁଛନ୍ ଯେ। ମା କାଣା କରୁଛନ୍ ମା? ଆଚ୍ଛା, ମା ଏଇଟା ପୂଜା ଲାଗି ବୋଧେ ରେଡି ହଉଛନ୍। ମା, ପୂଜା କେତେ ଏବେ ଖାଲି ତାମାନେ ଦିୱାଲିର ଏବେ ପୂଜାଠୁ ଷ୍ଟାର୍ଟ କରିକରି ତାପରେ ଆଗକେ କାଣା ହଉଛେ ମୁଇଁ ଆପଣଙ୍କୁ ଏଥିରେ କହେମି। ଏ ମା ବାପା ପୁରା ରେଡି ହେଇଗଲେନ ପୂଜା ଟାଇମ୍ ଲାଗି। ମା ବାପା ରେଡି। ତ ଏବେ ପୂଜାଟା ଷ୍ଟାର୍ଟ ହେବା। ହଉ, ଲିଚୁ ଲାଇଟ୍ ସବୁଆଡ଼େ ଜଲା ହେଇଛେ।
ଏଥର ବେଶୀ, ଆର ଥର ନି ହେଇ।
ହଁ, ଦେଖ ଟିକେ ଟିକେ ଦେଖ ତ ଯା, କେତେ ସୁନ୍ଦର ଦିଶୁଛି।
ଦିୱାଲିର ଫାର୍ଷ୍ଟ ଷ୍ଟେପ୍ ହଉଛେ ପହଲା ଆମେ ପହଲା ଦୀପ ଜଲାମା, ଆଉ ସେଟା ବୃନ୍ଦାବତୀଙ୍କର ଆଗକେ ପହଲା ଆମେ ରଖମା। ଆଉ ସେଟା ଏଥିର୍ଲାଗି ଦିଆଯାଏସି ଯେ କି ପୂର୍ବପୁରୁଷମାନଙ୍କୁ ସେଟା ଆମେ ଫାଷ୍ଟ ଦେମା। କାଁ ହେଲା ଯେ କି ସେଦିନ ଯମଦ୍ୱିତୀୟା ବି ଥିଲା, ସେଥିର୍ଲାଗି ଆମେ ଫାଷ୍ଟ ବୃନ୍ଦାବତୀଙ୍କୁ ଆଳତି କର୍ମା, ତାପରେ ନେକ୍ସଟ ଆମର ତାପରେ ଘରର ପୂଜା କର୍ମା।
କାଲି।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी।
ଦେଖିଆ ସବୁ ଦୀପ ଦେଖିଆ, ସବୁ ବାହାରକୁ ମାକେ ଡାକି ଦେଖ, ଘର ତ ବାକି ବାକି ବାହାରୁ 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 ଭର୍ତ୍ତି ଯାଇଥିଲେ। ବାହାର ଆଡ଼େ ମୁହଁ କରୁଛନ୍ତି, ଭିତର ତମେ ଗଲି ଠିଆ ହେଲେ ଦେଇକି ଯିବା, ଏଇଟା।
ବାହାରଟା ସବୁ ଦେଖିଲେ, ଏବେ ଆମେ ଫାଷ୍ଟ ପୂଜା କର୍ମା। ପୂଜାରେ ଆଜି ଆମର ଭୋଗମାନେ ସବୁ ଦିଆହେଲା ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ। ତାରପରେ ଆମର ଏବେ ନଡ଼ିଆ ଦିଆଯିବା ଆଉ ମହାପ୍ରଭୁଙ୍କର ପୂଜା କରାଯିବା।
ଡାଲମା
ପୂଜା ସରି ସାରିଲା ପରେ ମା ଓ ମୁଇଁ ଏଟା ସବୁ ଘରମାନଙ୍କୁ ଏଟା ଦୀପ ଦେଇ ଦଉଛୁ।
ହ୍ୟାପି ଦିୱାଲି। ଦେଖ ମା, ଦେଖ ଶାଢ଼ୀ ଦେଖ, ତଲକେ ଦେଖ। ନା ରଖିଦେଇଛି।
ହୁଁ।
ହୁଁ।
ସେଟା ନେସି ଶାଢ଼ୀ ଧର।
ପୂଜା ତ ସରିଗଲା। କାଁ ବୋଇଲ? କଇଁଚି ଅଛି। ଏବେ ପୂଜା ତ ସରିଗଲାନ। ଦୀପମାନେ ବି ସବୁ ଏଇଟା ଗଡରେଜ ମାନଙ୍କୁ ସବୁ ଦିଆ ହେଲାନ ଦୀପମାନେ। ଆଉ ଏବେ ଖାଲି ସବୁ ପୂଜା ପୂଜି ସବୁ ସରିଲାନ, ଦିୱାଲିର ସବୁ ପୂଜା ଡେକୋରେସନ୍ ସବୁ ସରିଲାନ, କମ୍ପ୍ଲିଟ୍ ହେଇସାରିଲାନ। ଖାଲି ମୁଇଁ ଏବେ ରେଡ଼ି ହେବାର ଅଛି। ତାପରେ ଆମେ ଦୀପ ଧୂପ ଜାଲମୁ, ମହାପ୍ରଭୁଙ୍କୁ welcome କରମୁ, କିଛି ଭିଡ଼ିଓ ଫଟୋସ୍ ହେବା। ତାପରେ ଦେଖମା ଆଗକେ କାଣା କାଣା ହଉଛି। ହ୍ୟାପି ଦିୱାଲି।
ଆଉ ଆପଣମାନେ ତ ଜାନିଛନ୍ ଦିୱାଲି କାଁ ହେଲେ ସେଲିବ୍ରେଟ୍ ହେଇଥିଲା। କାଁ ହେଲା କି ଯେତେବେଲେ ପ୍ରଭୁ ରାମଚନ୍ଦ୍ର ଯେତେବେଲେ 14 ବର୍ଷ ବନବାସ ପରେ ତାଙ୍କର ଅଯୋଧ୍ୟା ଲୌଟିଥିଲେ, ସେତେବେଲେ ଅଯୋଧ୍ୟାର ସମସ୍ତ ବାସୀ ଦୀପ ଜଲେଇକି ତାଙ୍କୁ ସ୍ୱାଗତ କରିଥିଲେ। ଆଉ
କାଣା
ମୁଇଁ ରେଡ଼ି ହେଇଗଲି। ଏଇଟା ହେଉଛେ ମୋର୍ ଦିୱାଲିର ଆଉଟଫିଟ୍।
କାଁ କରି କଥା ହଉଛନ୍ତି?
ବାହାରେ ତ ବାପରେ ଘମାଘୋଟ ପୁରା ବମ୍ ଫୁଟାବାରେ ଲାଗିଛନ୍। ଏଟା ହେଉଛନ୍ ବାପା ବି ପୁରା ରେଡ଼ି ହେଇଯାଇଛନ୍।
କାଁ କର, ଆମେ ତ ପୂଜା କରି ସାରିଲୁନୁ ଆମେ।
ହଁ, ଆଉ ମା ବି ପୁରା ରେଡ଼ି।
ମୁଡ଼ିଆ ଦେଲ ନା ମହାପ୍ରଭୁଙ୍କୁ ଲକ୍ଷ୍ମୀ। ସବୁ।
ଦେଖ ତ ମା। ହ୍ୟାପି ଦିୱାଲି ବାପା, ବାବା, ହ୍ୟାପି ଦିୱାଲି।
Happy Diwali.
ଆମର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି। କାହାକେ? ଆରବି କେ? ହ୍ୟାପି ଦିୱାଲି ଆରବି।
ଏବସେଣ୍ଟ।
ଦିୱାଲି। Happy
Happy Diwali, happy Diwali.
ଦିୱାଲି ଆରବି।
Happy Diwali.
ଇଆଡ଼େ ଦେଖ। ଏ ଛୁଆ।
Happy Diwali.
ଇଟା ହେଉଛେ ଆମର୍ ଆରବି, ଯେ କି ଏତେ ଛୋଟ୍ରୁ ତାମାନେ ଦିୱାଲିର ପୁରା ଏନ୍ଜୟ ନଉଛେ, କିନ୍ତୁ ତାର୍ ଦିୱାଲିର ମିନିଂ ତ ନାଇଁ ଜାନି, ବାକି ଏନ୍ଜୟଟା ତାର୍ନୁ ଆଉ କେହି ବି ଅଧିକା ନେଇ ନାଇଁ ପାର।
ବସ। ଲାଗେ। Happy Diwali, happy Diwali, happy Diwali Arvi. Happy Diwali. Happy Diwali କହିଦେ। Happy Diwali. Happy Diwali.
ଆଜି ତ ଦିୱାଲିରେ ସମସ୍ତେ ସମସ୍ତଙ୍କର ଘରରେ ପୁରା ପଟାଖା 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 ହିଁ, କିନ୍ତୁ ଆମେମାନେ ସେଲିବ୍ରେଟ୍ କରବାର୍ ଲାଗି ପଲେଇ ଆସିଲୁ ସୋମାର ଘରକେ। ଦେଖୁଁ, କାକା, ଖୁଡ଼ି, ମା, ବାପା ସମସ୍ତେ ଇନ ଅଛୁଁ। ଆଉ ଆମର୍ କେନ୍ତା କରି ଦିୱାଲି ସେଲିବ୍ରେଟ୍ ହଉଛେ, ଏବେ ଆପଣ ଭିଡ଼ିଓରେ ହିଁ ଦେଖୁନ୍।
ଇଆଡ଼େ ଦେଖ ଦୁଇ ଜଣ, ଇଆଡ଼େ ଦେଖ। ଅଟଲ, ଇଆଡ଼େ ଦେଖ। ହଁ, ହେଲା। ସେଟା କୁପି ଲଗାଲେ ନା, କୁପି।
କେତେ ରହିଲା କି ସରିଲାନି?
ଏଟା ହଉଛନ୍ ଦୁହି ମା। ହ୍ୟାପି ଦିୱାଲି ମା।
Happy Diwali. I love you. Same to you.
Happy Diwali.
Happy Diwali to all of you.
ଇଟା ତ ପୁରା ଫଟୋ ଆଲବମ୍ ହେବାର୍ କଥା, ଖାଲି ସିତୁ ଗୁଟେ ରହିଗଲେ, ଯାଙ୍କୁ ବହୁତ ମିସ୍ କଲୁ। ତାପରେ ଆମର୍ ଜଣଙ୍କର ଚାଲିଲା ଝିରଝିରି ଖେଲା। ଆଉ ଝିରଝିରିଟା ସୋମାକେ ବି ବହୁତ ଭଲ୍ ଲାଗ୍ସି, ମତେ ବି ବହୁତ ଭଲ୍ ଲାଗ୍ସି। ତ ଆମେ ଏଇଟା ଆମର୍ ଏନ୍ଜୟ କରି ଚାଲିଛୁ ଦିୱାଲି। ଇ ଟାଇମ୍ରେ ଆମେ ଦୁଇ ଜଣ ଅଛୁଁ, ତ ଓବିୟସଲି ଫଟୋସ୍, ଭିଡ଼ିଓ ମାନେ ବି ଉଠାଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ଫ୍ୟାମିଲି ସାଙ୍ଗେ ବି ପୁରା ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା। ତାପରେ ଆମର ଆସିଗଲା ଆମର ଡିନର୍ ଟାଇମ୍। ଆଉ ଡିନର୍ରେ ବହୁତ ସାରା ଆଇଟମ୍ ଥିଲା, ସବୁ ଟେଷ୍ଟି ଟେଷ୍ଟି ଥିଲା, ବହୁତ ସୁନ୍ଦର ଲାଗଲା। ଆଉ ଆକ୍ଚୁଆଲି ଫ୍ୟାମିଲିରେ ଗେଟ୍ ଟୁଗେଦର୍ ତ ଏଭ୍ରି ୱିକ୍ ହେବାର୍ କଥା, ଆଉ ଏନ୍ତା ଫେଷ୍ଟିଭାଲ୍ ମାନଙ୍କୁ ତ ସିଓର ହେବାର୍ କଥା। ତାପରେ ଆମେ ଖାଇକରି ଆମେ ପଲେଇ ଆସିଲୁ ଆମର୍ ଘରକେ। ଆଉ ଘରର ଆଉଟସାଇଡ୍ ଭ୍ୟୁ ଦେଖୁନ୍, ପୁରା ସବୁଆଡ଼େ ଲିଚୁ ଲାଇଟ୍ ଲଗା ହେଇଛେ, ବହୁତ ସୁନ୍ଦର ଦିଶୁଛେ। ମତେ ତ ଏନ୍ତା ଲାଗୁଥିଲା କି ଏଟାକେ ଦେଖି ଦେଖି ହିଁ ମତେ ଇନୁ ଆ ବାଗିର୍ ନାଇଁ ଲାଗୁଥିଲା, ବହୁତ ସୁନ୍ଦର ଦିଶୁଛେ। ତ ଚାଲୁ ଆମର୍ ଉପରକେ ଯାଉ, ଉପରେ କେନ୍ତା ହେଇଛେ ଦେଖମା। ୱାଓ, ଉପରେ ତ ଆଉ ଟିକେ ବହୁତ ସୁନ୍ଦର ହେଇଛେ ଲିଚୁ ଲାଇଟ୍ ମାନେ। ଆକ୍ଚୁଆଲି ସତେ ଘରର ଇନସାଇଡ୍ ଭ୍ୟୁକେ ତାମାନେ ଆଉ ଟିକେ ବ୍ୟୁଟିଫୁଲ୍ କରିଦେସି। ଆଉ ଦେଖୁଛନ୍, ଆମର ଘରର ଚାରିଆଡ଼େ ସମସ୍ତଙ୍କର ପୁରା ଲିଚୁ ଲାଇଟ୍ ଅଛି ଆଉ ବହୁତ ସୁନ୍ଦର ଦିଶୁଛି। କାଶ ତାମାନେ ଏନ୍ତା ସବୁ ନାଇଟ୍ ହିଁ ଥିତା ବାଗିର୍ ଫିଲ୍ ହଉଛି। ବହୁତ ସୁନ୍ଦର ହେଇଛେ ନା? ଆପଣମାନେ କେନ୍ତା ହେଇଛେ ସିଓର କମେଣ୍ଟରେ କହିବେ। ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାହିଁ। ତ ନେକ୍ସଟ ଆମେ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ ମିଲମା, ସେତ୍କି ବେଲେ ତକ ଇଜାଜତ ଦଉନ୍। ନମସ୍କାର।